ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି କିଛି ଆପଣମାନେ ଏହି ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ମୁଁ ଏଠି କ୍ୱିକ୍ ଆପ୍ରେ ଆପଣଙ୍କୁ ଏହି ଟାଇପ୍ର କିଛି ଏଡ଼ିଟିଂ କରି ଦେଖେଇବି। ତ ଫାଷ୍ଟ ଆପଣ କ୍ୱିକ୍ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଯଦି ନାହିଁ ତ କମେଣ୍ଟ କରନ୍ତୁ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି। ତ ଫାଷ୍ଟ ଏଠି ମୁଁ ଆପ୍ଟିକୁ ଓପନ୍ କରିନେଉଛି, ଏଇ ଟାଇପ୍ର ଦେଖିବା ପାଇଁ ମିଳିବ। ଓକେ, ତ ଓପନ୍ କରିସାରିଲା ପରେ ଆମେ ଏଇଟା କଟ୍ କରିନେବା। ତାପରେ ବର୍ତ୍ତମାନ ଦେଖିବା, ତଳେ ଦେଖିବା ଗୋଟେ ପ୍ଲସ୍, ସେଠି କ୍ଲିକ୍ କରିନେବା। ଓକେ, ତ ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଅପସନ୍ ଆସିବ ଭାରି। ତାପରେ ଏଠି ଆମେ କ'ଣ କରିବା ନା କିଛି ଫଟୋ ଗୁଡ଼ିକ ୟୁଜ୍ କରିବା, ଯେମିତିକି ଷ୍ଟାଟସ୍ ଭିଡ଼ିଓରେ ଫଟୋ ଗୁଡ଼ିକ ଡାଉନଲୋଡ଼ କରିନେବା, ତା ସହିତ ଗୋଟେ ମ୍ୟୁଜିକ୍ ଭଲସେ ଗୋଟେ ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କରିସାରିଲା ପରେ ଆମେ ଏଠି କ୍ଲିକ୍ କଲା ପରେ ଫଟୋ ଦେଖିବାକୁ ମିଳିବ, ବହୁତ ସାରା ଫଟୋ। ତ ଗ୍ୟାଲେରୀରୁ ଗୋଟେ ଫଟୋଟା ଫାଷ୍ଟ ଚୁଜ୍ କରିନେବେ। ତ ମୁଁ ଦେଖନ୍ତୁ ଚୁଜ୍ କରିନେଉଛି ଏଇ ଟାଇପ୍ର କିଛି। ତ ଆପଣ ଏଠି ଯେମିତି ଚୁଜ୍ କରିକି ଆଡ଼୍ କରିବେ, ତ ଆଡ଼୍ କଲା ପରେ ଆପଣ ଏଇଟାକୁ କଟ୍ କରିନେବେ। କଟ୍ କଲା ପରେ ଏଠି ଟାଇଟଲ୍ ଦେଖିବା ପାଇଁ ମିଳିବ। ତ ଆପଣଙ୍କ ପାଖରେ ଟାଇଟଲ୍କୁ ସ୍କିପ୍ କରିପାରିବେ। ତ ସ୍କିପ୍ କଲା ପରେ ଏଇ ଟାଇପ୍ର ଦେଖିବା ପାଇଁ ମିଳିବ। ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ଫାଷ୍ଟ ମୁଁ ଏଠି ଯେଉଁ ଅଡ଼ିଓଟା କ୍ଲିକ୍ କରିନେଇକି ଏଟାକୁ ଅଡ଼ିଓଟାକୁ ମୁଁ ନୋ କରିନେଉଛି। ଓକେ, ନୋ ମ୍ୟୁଜିକ୍ କରିନେଉଛି। ତା ସହିତ ଆମେ ଏଠି ଯାହା ଇଫେକ୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ପୁଣି ଫାଷ୍ଟ ଆମେ ମ୍ୟୁଜିକ୍ ଅନୁସାରେ ଯେଉଁ ଲିରିକ୍ସ ଲେଖିବା, ମ୍ୟୁଜିକ୍ର ଫାଷ୍ଟ ପଦର ଲିରିକ୍ସ ଯାହା ଅଛି ସେଇଟା ୟୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଯେଉଁ ପେନସିଲ୍ ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ସେଇଟାକୁ ଏଠି ଲେଖିନେବା। ଓକେ, ତ ଲେଖି ସାରିଲା ପରେ ଆପଣ ଦେଖିବେ ଏଠି ଦୁଇଟା ଅପସନ୍ ଅଛି। ଓକେ, ଗୋଟେ କ୍ୟାପସନ୍ ଆଉ ଟାଇଟଲ୍। ତ ଦୁଇଟା ଅପସନ୍ର ଦୁଇ ପ୍ରକାରର ଇଫେକ୍ଟ ଆସିବ। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା ୟୁଜ୍ କରିନେବେ। ତ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଉଛି ମୁଁ। ତ ଦେଖିବେ ଏଇଟା ବି କିଛି ଏଇଟା ଅପସନ୍ ଆସିବ। ଓକେ, ତ ଦେଖନ୍ତୁ ଆପଣ ଅଲଗା ଅଲଗା ପ୍ରକାରର ଯେମିତି ଏଠି ଇଫେକ୍ଟ ଚୁଜ୍ କରିବେ। ତ ଆପଣ ଏଇ ଅପସନ୍ରେ ଏଇ ଟାଇପ୍ର କିଛି ଇଫେକ୍ଟ ଦେଖିବାକୁ ମିଳିବ। ତ ଆପଣଙ୍କ ଅନୁସାରେ ଯେକୌଣସି ଇଫେକ୍ଟ ଆପଣ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ରଖିନେଉଛି, ଟିଣ୍ଟେଡ଼ ଏମିତି ଲେଖା ହେଇଛି। ତ ସେଇଟାକୁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ଘରେ ରାଇଟ୍ ସାଇଡ଼୍ ମାନେ ଯେଉଁ ଏଡ଼ିଟ୍ ଅପସନ୍ ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଡ୍ୟୁରେସନ୍ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଡ୍ୟୁରେସନ୍ ଏଠି ୟୁଜ୍ କରିପାରିବେ। ତ ଆପଣ ଦେଖିବେ ତାକୁ ବଢ଼େଇ ପାରିବେ। ଓକେ, ଏଇ ଟାଇପ୍ର କିଛି। ତ ଆପଣ ଦେଖିବେ ଯେଉଁ 3 ମିନିଟ୍ ଆପଣ ଲାଗିବ, କିନ୍ତୁ ଏଇଟା 3 ମାନେ ଯେଉଁ ରାଇଟ୍ ସାଇଡ଼୍ ଦେଖିବାକୁ ମିଳୁଛି 30 ମିନିଟ୍ 0.06 ସେକେଣ୍ଡ, ଏଇଟା ଟୋଟାଲ୍ ହେଉଛି 0.6 ସେକେଣ୍ଡ। ଓକେ, ସରି, କେବଳ 6 ସେକେଣ୍ଡ। ତ ବର୍ତ୍ତମାନ ଆମେ ଏଠି 30 ଯେଉଁ ଦେଖିବାକୁ ମିଳୁଛି ଏଇଟା କିଛି ନୁହଁ, ବାସ୍ ଏଇଟା 6 ସେକେଣ୍ଡ ହେଇଯିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିବେ ଯଦି ଅନ୍ୟ କୌଣସି ରେସିଓରେ ବନାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ଏଠି ପୋର୍ଟ୍ରେଟ୍, ସିନେମା, ତାପରେ ସ୍କୋୟାର, ଏମିତି କିଛି ଅପସନ୍ ଅଛି। ତ ବର୍ତ୍ତମାନ ମୁଁ ପୋର୍ଟ୍ରେଟ୍ରେ କ୍ଲିକ୍ କରିନେଇକି ରଖିନେଉଛି ଏମିତି। ଓକେ, ମାନେ ଏଇଟାରେ ସ୍କୋୟାର ରଖିଲା ପରେ ଏଇଟା ଆସିଯାଉଛି। ଏଇ ଟାଇପ୍ରେ ରଖିଲା ସାରିଲା ପରେ ଆମେ ଏଟାକୁ ଚାହିଁଲେ ଡାଉନଲୋଡ଼ କରିପାରିବା। ଓକେ, ଡାଉନଲୋଡ଼ କରିନେବା ଏଠି କ୍ଲିକ୍ କରିନେଇକି। ତ ଏଇଟା ସେଭ୍ ୱିଦାଉଟ୍ ମ୍ୟୁଜିକ୍ ଯେଉଁ ଅଛି ସେଇଟା ଉପରେ କ୍ଲିକ୍ କରିନେଇକି ତ ଏଇଟା ସେଭ୍ ହେଇଯିବ ଗ୍ୟାଲେରୀରେ। ଗ୍ୟାଲେରୀରେ ସେଭ୍ ହେଇସାରିଲା ପରେ ଆମେ କ'ଣ କରିବା, ତ ଆଉ ଗୋଟେ ଫଟୋରେ ଆଉ ଗୋଟେ ଲିରିକ୍ସ ଲେଖିବା। ତ ସେଇଭଳି ଭାବରେ ଆମେ ଏଠି କ'ଣ କରିବା, ତ ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ଆମେ ଯେଉଁଟା ଇଫେକ୍ଟ ଯେଉଁଟା ବର୍ତ୍ତମାନ ୟୁଜ୍ କଲେ, ଏଇଟା ୟୁଜ୍ କଲେ, ତ ସେଥିପାଇଁ ତାରି ଉପରେ କ୍ଲିକ୍ କରିନେଇକି ଯେଉଁ ତୀର ଚିହ୍ନ ମାନେ ସରି ଏଠି ଥ୍ରୀ ଡଟ୍ ଦେଖିବା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବା। ତ ଡୁପ୍ଲିକେଟ୍ ଆଣ୍ଡ ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଏଇଟା ଡୁପ୍ଲିକେଟ୍ ହେଇଯିବ, ପୁଣି ଏଡ଼ିଟ୍ ପାଇଁ ଆମେ ଯିବା ହାରି। ତ ସେଥିପାଇଁ ଏଇଟା କଲେ ଭଲ ହେବ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆମେ ଏଠି କ'ଣ କରିବା, ଫଟୋ ଫାଷ୍ଟ ରିପ୍ଲେସ୍ କରିବା। ରିପ୍ଲେସ୍ ପାଇଁ ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଠି ପୁଣି ଆଉଥରେ ପ୍ଲସ୍ ଆଇକନ୍ ଆସିବ। ପ୍ଲସ୍ ଆଇକନ୍ ଯେମିତି କ୍ଲିକ୍ କଲେ ଗ୍ୟାଲେରୀ ଓପନ୍ ହେବ। ଆଉ ଗୋଟେ ଫଟୋକୁ ଏଠି ୟୁଜ୍ କରିନେବା। ତ ଦେଖନ୍ତୁ ଆଉ ଗୋଟେ ଫଟୋ ମୁଁ ଏଠି ୟୁଜ୍ କରିନେଇଛି, ଯେଉଁଟାକି ଏଇଟା ରହିଲା। ତା ସହିତ ଏଇଟା ଯେଉଁ ଆମେ ବର୍ତ୍ତମାନ ଆଡ଼୍ କଲି, ତାପରେ ଏଇଟା ଯେଉଁ କ୍ଲିକ୍ କରିନେଇକି ଆମେ ଡିଲିଟ୍ କରିନେବା। ଓକେ, ତ ବର୍ତ୍ତମାନ ଏଇଟା ସିମ୍ପଲ୍ ହେଇଯିବ। ତ ଆମେ କ'ଣ କରିବା, ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିନେଇକି ତା ନେକ୍ସଟ ଲିରିକ୍ସ ଯାହା ଅଛି ଆମର ସେଇଟା ଲେଖିନେବା। ଓକେ, ଏମିତି ବାସ୍ କିଛି ମୁଁ ଲେଖି ନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ଆମେ ଏଠି ଅନ୍ୟ କୌଣସି ଇଫେକ୍ଟ ଆଡ଼୍ କରିବା। ଇଫେକ୍ଟ ଆଡ଼୍ କରିବା ପାଇଁ ଉପରେ ଦେଖିବା ଆମର କଟ୍ ଅପସନ୍ ମାନେ ଭୁଲ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆମେ ଏଠି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବା। ତ ସେଥିପାଇଁ ଦେଖିବାକୁ ମିଳିବ ବହୁତ ସାରା ଇଫେକ୍ଟ। ତ ଆମେ କ'ଣ କରିବା, ଏଇଟା ୟୁଜ୍ କରିପାରିବା, ନହେଲେ ଆପଣ ଦେଖିବାକୁ ମିଳିବ ଏଠି ବୋଲ୍ଡ, ସେଇଟା ମଧ୍ୟ ୟୁଜ୍ କରିପାରିବେ, ମସ୍ତ ଲାଗିବ। ତାପରେ ରେଡ଼ିକାଲ୍, ସେଇଟା ମଧ୍ୟ ମସ୍ତ ଲାଗିବ। ରେଡ଼ିକାଲ୍ ଏମିତି କିଛି ଅଛି, ତ ଏଇଟା ମଧ୍ୟ ୟୁଜ୍ କରିପାରିବେ। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ସେଭ୍ ୱିଦାଉଟ୍ ମ୍ୟୁଜିକ୍ ସେୟାରିଂ ଉପରେ କ୍ଲିକ୍ କରିନେଇକି ଏଇଟା ଏକ୍ସପୋର୍ଟ କରିନେବେ। ସେଭ୍ ହେଇସାରିଲା ପରେ ପୁଣି ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ପୁଣି ଆପଣ ଥ୍ରୀ ଡଟ୍ କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଆଣ୍ଡ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ତ ଆମେ କ'ଣ କରିବା, ଫଟୋଟାକୁ ଫାଷ୍ଟ ରିପ୍ଲେସ୍ କରିବା। ତ ଫଟୋକୁ ରିପ୍ଲେସ୍ କରିବା ପାଇଁ ଆମେ କ'ଣ କରିବା, ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। ତ ପୁଣି ଏଠି ପ୍ଲସ୍ ସାଇନ୍ ଆସିବ, ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଆଉ ଗୋଟେ ଫଟୋ ଆଡ଼୍ କରିନେବା। ତ ଦେଖନ୍ତୁ ଯେମିତି ଆଉ ଗୋଟେ ଫଟୋ ଆପଣ ଏଠି ଆଡ଼୍ କରିବେ, ତ ବର୍ତ୍ତମାନ ସେଥିରେ ଇଫେକ୍ଟ ସେମିତି ସିମ୍ପଲ୍ ଆସିଯିବ। ତ ଆପଣ ଯେଉଁଟା ଫାଷ୍ଟ ୟୁଜ୍ କରିଥିଲେ ସେଇଟାକୁ ଏଭଳି ସାଇଡ଼୍ କରିକି ଡିଲିଟ୍ ରିମୁଭ୍ ଉପରେ କ୍ଲିକ୍ କଲେ ଏଇଟା ଡିଲିଟ୍ ହେଇଯିବ। ତାପରେ ଏଇ ଯେଉଁ ଆମେ ଯେଉଁ ଫଟୋ ଆଡ଼୍ କଲେ ସେଇଟା ଆସିଯିବ। ତ ତାପରେ କ'ଣ କରିବ, ପୁଣି ଏଡ଼ିଟ୍ ଟେକ୍ସଟ ଯାଇକି ଆମେ ଅନ୍ୟ କୌଣସି ଟେକ୍ସଟ ଲେଖିବା, ଯେମିତି ଆଉ ଗୋଟେ lyrics step by step lyrics ଲେଖିବାର ଅଛି ଆମକୁ, ତ ସେଇଟା ଆପଣ ଲେଖିନେବେ ଷ୍ଟେପ୍ ବାଇ ଷ୍ଟେପ୍। ଯେତେ ଗୁଡ଼ିଏ ଆପଣ ଏଠି ଲେଖିବା ପାଇଁ ଚାହୁଁଛନ୍ତି ଲିରିକ୍ସ ଅନ୍ୟ ଅନ୍ୟ ଫଟୋରେ, ତ ସେଇଭଳି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତା ସହିତ ଏଠି କଟ୍ ଉପରେ ଦେଖିବାକୁ ମିଳୁଛି। ଆଡ଼୍ ଟେକ୍ସଟ କ୍ଲିକ୍ କରିସାରିଲା ପରେ, ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଆଡ଼୍ ଟେକ୍ସଟ କରିସାରିଲା ପରେ ଆପଣ ଏଠି ଅନ୍ୟାନ୍ୟ ପ୍ରକାରର ଆପଣ ଏଠି ଇଫେକ୍ଟ ଦେଇକି ଭିଡ଼ିଓକୁ ଅଲଗା ପ୍ରକାରର ଇଫେକ୍ଟ ଦେଇକି ଏଡ଼ିଟିଂ କରିପାରିବେ। ତ ସେମିତି କିଛି ଏଇ ଟାଇପ୍ର କିଛି ଇଫେକ୍ଟ ଲଗାଇବା ପାଇଁ ଅଛି, ଏଠି ଲଗେଇ ନେବେ। ତ ବର୍ତ୍ତମାନ ଏଠି ଅଡ଼ିଓ ଆମେ ଲଗେଇବା ନାହିଁ, କାରଣ ଆମେ ୟା ପରେ କାଇନ୍ ମାଷ୍ଟରରେ ଅଡ଼ିଓ ଲଗେଇକି ଏଡ଼ିଟିଂ ଭଲସେ କରିବା। ତ ସେଥିପାଇଁ ମୁଁ ଏଇଟା ସିମ୍ପଲ୍ ରଖିନେଉଛି। ତ ନେକ୍ସଟ ଏଠି ବହୁତ ସାରା ଅପସନ୍ ଅଛି, ଆପଣ ଦେଖିକି କ୍ଲିକ୍ କରିନେବେ। ଫଣ୍ଟର ମଧ୍ୟ ଅପସନ୍ ଅଛି ଅଲଗା ଅଲଗା ପ୍ରକାରର, ଆପଣ ଦେଖିବେ ବଟ୍ ଅଲଗା ଅଲଗା ପ୍ରକାର ଫଣ୍ଟ ଆସିଯିବ। ଓକେ, ତ ସେଇଟାରେ ସିମ୍ପଲ୍ଟା ମୁଁ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଏଠି ଅଲଗା ଅଲଗା ପ୍ୟାଟେଲ୍ ଫ୍ୟାଟେଲ୍ ଏମିତି କିଛି ଅଛି, ତ ଆପଣ ଦେଖିକି ଚେକ୍ ଆଉଟ୍ କରିବେ, ଏଥିରେ ବେଶୀ କିଛି ନାହିଁ। ତ ସେଇଭଳିଆ ଅଲଗା ଅଲଗା ଫଟୋ ଲଗେଇ ଅଲଗା ଅଲଗା ଇଫେକ୍ଟ, ତା ସହିତ ଅଲଗା ଅଲଗା ଟେକ୍ସଟ କରିକି ସବୁ ଭିଡ଼ିଓକୁ ସେଭ୍ ଉପରେ କ୍ଲିକ୍ କରିନେଇକି ଗ୍ୟାଲେରୀରେ ସେଭ୍ କରିନିଅନ୍ତୁ। ତ ସେଭ୍ ଏଇ ଦ୍ୱାରା ସେୟାରିଂ ଉପରେ କ୍ଲିକ୍ କରିନେଉଛି, ତ ଏଇଟା ସେଭ୍ ହେଇଯିବ। ତ ନେକ୍ସଟ ଆମେ ଓପନ୍ କରିବା କାଇନ୍ ମାଷ୍ଟର। ଓକେ, ମୁଁ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିସାରିଛି। ତ ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ତା ସହିତ ଆମେ କ'ଣ କରିବା, ଏଠି ଯେଉଁ ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଆମର ମାନେ ଯେଉଁ ରେସିଓଟା କାଇନ୍ ମାଷ୍ଟର ଓପନ୍ କଲା ପରେ 16:9:9 ଚୁଜ୍ କରିନେବେ। ଓକେ, ମାନେ ଫୁଲ୍ ସ୍କ୍ରିନ୍ ରେସିଓ। ତାପରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ସବୁ ଲିରିକ୍ସ ଲେଖିଦେଲେ 1 ବାଇ ମାନେ 1 2 3 4 ଏମିତି କରିକି ଏଇଟା ସବୁ ଆଡ଼୍ କରିନେବେ। ଓକେ, ତ ଏଇଟା ବି ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା, ପୁଣି ଫାଷ୍ଟକୁ ଆସିକି ତାରି ଉପରେ କ୍ଲିକ୍ କରିନେବା। ତ ଏଇଟା ଦେଖିବାକୁ ମିଳିବ। ଓକେ, ତ ଦେଖିସାରିଲା ପରେ ଆମେ କ'ଣ କରିବା, ଅଡ଼ିଓ ସହିତ ଭିଡ଼ିଓକୁ ମ୍ୟାଚ୍ କରିବା, କଟ୍ କରିବା। ତ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଅଡ଼ିଓଟା ଆଡ଼୍ କରିନେବା। ଦେଖନ୍ତୁ, ଏଠି ଅଡ଼ିଓ ମୁଁ ଆଡ଼୍ କରିସାରିଛି। ତ ଆପଣଙ୍କ ଅଡ଼ିଓ ଏଇଟା ମାନେ ମୁଁ ଏଇଟା ଜିରୋ କରିନେଉଛି ଅଡ଼ିଓର ଭଲ୍ୟୁମ୍ଟା, ଅଡ଼ିଓ ଶୁଭା ଯାଇପାରେ। ତ ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା, ଅଡ଼ିଓ ଅନୁସାରେ ଫାଷ୍ଟ ଭଲସେ ଆପଣମାନେ ଅଡ଼ିଓକୁ ପ୍ଲେ କରିବେ। ପ୍ଲେ କଲା ପରେ ଆପଣ ଯେଉଁଠି ଲାଗୁଛି ନା ଅଡ଼ିଓ ଏଠି ଚେଞ୍ଜ ହେବାର ଅଛି, ତ ସେଇଟା ସେଇଭଳି ଭାବରେ ଆପଣ ଏଠି ଅଡ଼ିଓଟାକୁ ଆଡ଼ଜଷ୍ଟ କରିବେ ଭିଡ଼ିଓ ସହିତ। ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ମୁଁ ସେଭ୍ କରିଥିଲି। ଓକେ, ତ ଫାଷ୍ଟ ମୁଁ ଯେଉଁ ସେଭ୍ କରିଥିଲି ଏଇଟା ବହୁତ ସାରା ଫଟୋ ୟୁଜ୍ କରିଥିଲି, ଯେଉଁଟା ହେଲା ନାହିଁ, ତ ଏଇଟା ମୁଁ ଡିଲିଟ୍ କରିନେଉଛି। ତ ଏଇ ଟାଇପ୍ର ମୁଁ ତିନିଟା ଭିଡ଼ିଓ ଲିରିକ୍ସ ସେଭ୍ କରିଛି। ତ ଫାଷ୍ଟ ପ୍ଲେ କରି ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର ହେଇଛି। ଓକେ, ତ ଫାଷ୍ଟ ଭଲସେ ଶୁଣିଲା ପରେ ଏମିତି ତ ଆସିଲେ ଲାଗିଲା। ଲାଗି ସାରିଲା ପରେ ଆମେ କ'ଣ କରିବା, ତାପରେ ଯେଉଁ ଆଉ ଗୋଟେ ନେକ୍ସଟ ଲିରିକ୍ସ ଆସିବ ତା ସାଇଡ଼୍ରୁ ଏଟାକୁ କଟ୍ କରିବା ପାଇଁ ପଡ଼ିବ। ଜଷ୍ଟ ଟିକେ ଆଗକୁ ରଖି ନେଇକି ଟ୍ରିମ୍ ଉପରେ କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ସେଇଭଳିଆ ଭାବରେ ଆଉ ଗୋଟେ ନେକ୍ସଟ ପଦ ଯାହା ଅଛି ସେଇଟା ପ୍ଲେ ହେବ ଏଠି। ତ ପ୍ଲେ ହେଇସାରିଲା ପରେ ଆମେ ଯାହା ବାକି ରହିବ, ଧର ଏଇଠି ଆପଣଙ୍କର ନେକ୍ସଟ ଲିରିକ୍ସ ଆରମ୍ଭ ହେଉଛି, ତ ସେ ଜଷ୍ଟ ଟିକେ ଆଗକୁ ରଖିକି ନେଇକି ଏଇଠି ରଖି ରାଇଟ୍ ସାଇଡ଼୍ରୁ କଟ୍ କରିନେବା। ଓକେ, ତ କଟ୍ କରିସାରିଲା ପରେ କ'ଣ କରିବା, ତ ପୁଣି ଆପଣ ଦେଖିବେ ଏଇ ଟାଇପ୍ର ଅଛି ମ୍ୟୁଜିକ୍ ସହ ଭିଡ଼ିଓକୁ ମ୍ୟାଚ୍ କରିନେବେ। ଓକେ, ମାନେ ଆମେ ଯେଉଁ ମ୍ୟୁଜିକ୍ ଆଡ଼୍ କଲେ ମ୍ୟୁଜିକ୍ ସାଙ୍ଗରେ ଏ ଯେଉଁ ଲେଖା ଗୁଡ଼ା ଆମେ ଲେଖିଛେ ଭିଡ଼ିଓରେ ସେଗୁଡ଼ା ସବୁ ମ୍ୟାଚ୍ କରିବେ। ମ୍ୟାଚ୍ କରିସାରିଲା ପରେ ଆମେ କ'ଣ କରିବା, ସିମ୍ପଲ୍ ଦେଖିବାକୁ ମିଳୁଛି, ସିମ୍ପଲ୍ରେ ଆମେ ଟିକେ ଭଲସେ ଇଫେକ୍ଟ ଲଗେଇବା, ମସ୍ତ ଲାଗିବ। ତ ସେଥିପାଇଁ ପ୍ଲସ୍ ସାଇନ୍ ଦେଖିବାକୁ କ୍ଲିକ୍ କରିନେବେ। ତ ଡାଟା ଅନ୍ କରିକି ଆପଣ ଏଠି ଷ୍ଟୋର୍ ଉପରେ କ୍ଲିକ୍ କରିନେଇକି ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳେ ଆପଣ ଟ୍ରାନଜିସନ୍ ଇଫେକ୍ଟ, ତ ସେଗୁଡ଼ା ସବୁ ଡାଉନଲୋଡ଼୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି କ'ଣ କରିଛି, ଅଲରେଡ଼ି କିଛି ଡାଉନଲୋଡ଼୍ କରି ରଖିସାରିଛି। ତ ଆପଣ ଦେଖେଇ ଦେଉଛି ମୁଁ ଏଇଟା କିଛି। ଓକେ, ତ ଦେଖନ୍ତୁ ମସ୍ତ ଲାଗିବ, ବଢ଼ିଆ ବଢ଼ିଆ ଇଫେକ୍ଟ ଅଲରେଡ଼ି ଏଥିରେ ମୁଁ ଡାଉନଲୋଡ଼୍ କରି ରଖିସାରିଛି। ତ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଟାଇପ୍ର ଦେଖିବାକୁ ମିଳିବ ଇଫେକ୍ଟ ଗୁଡ଼ିକ। ତ ଆପଣ ଆପଣଙ୍କ ଅନୁସାରେ ଯେକୌଣସି ଇଫେକ୍ଟ ଆପଣ ଏଠି ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ ଖତରନାକ ମସ୍ତ ଇଫେକ୍ଟ ଅଛି। ତ ଆପଣ ଏଇଟା ୟୁଜ୍ କରିପାରିବେ। କରିସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ କଥା, ଇଫେକ୍ଟ ୟୁଜ୍ କରିସାରିଲା ପରେ ମ୍ୟାଚ୍ ନ ହେଇପାରେ, ମାନେ ଆମେ ଯେଉଁ ଅଡ଼ିଓ ୟୁଜ୍ କରିଛେ ଅଡ଼ିଓ ଅନୁସାରେ ଯେଉଁ ଭିଡ଼ିଓଟା ମ୍ୟାଚ୍ ନ ହେଇପାରେ, ତ ସେଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଏଇଟା କମେଇକି ବଢ଼େଇ ପାରିବେ। ଓକେ, ତ ବଢ଼େଇବେ, ଦେଖିବେ ମାନେ ମ୍ୟାଚ୍ କରିବାର ଅଛି। ଏଇଟା ଏଇ ଯେଉଁ ଫାଷ୍ଟ ଭିଡ଼ିଓ ଅଛି ତା ସାଙ୍ଗରେ ସେ ଲିରିକ୍ସ ମ୍ୟାଚ୍ କରିବ, ତାପରେ ଏଇ ଯେଉଁ ଭିଡ଼ିଓ ଅଛି ତା ସାଙ୍ଗରେ ସେ ଲିରିକ୍ସ ମ୍ୟାଚ୍ କରିବା ଆବଶ୍ୟକ। ତାପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିନେବେ। ଏଇ ଟାଇପ୍ର ହେଇଛି। ଆଡ଼୍ କରିସାରିଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ସବୁ ଏଠି ଲିରିକ୍ସ ଲେଖିବେ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ମାନେ ଯେଉଁ ଭିଡ଼ିଓ ଆପଣ ଆଡ଼୍ କରିଥିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ କିଛି ତିନିଟା ଇଫେକ୍ଟ ମାନେ ତିନିଟା ଭିଡ଼ିଓ ଏଠି ନେଇକି ଦେଖେଇଦେଲି। ତ ଆପଣଙ୍କ ଅନୁସାରେ ଆପଣ ବହୁତ ସାରା ମାନେ 30 ସେକେଣ୍ଡ ପାଖାପାଖି ଏଇଟା ଫ୍ରିଜ୍ କରିନେବେ, ବହୁତ ଟାଇମ୍ ଲାଗିବ, ଆପଣ ଦେଖିକି ଟ୍ରାଏ କରିନେବେ। କରିସାରିଲା ପରେ ଏଇଟାକୁ ସେଭ୍ କରିନେବେ, ତ୍ରିଭୁଜ ଉପରେ କ୍ଲିକ୍ କରିନେଇକି ସେଭ୍ କରିନେବେ। ଆଉ ଯଦି କିଛି ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ୟୁଜ୍ କରିବାର ଅଛି ତ ଆପଣମାନେ ଏଠି ୟୁଜ୍ କରିବେ, ଯେମିତି ଗ୍ୟାଲେରୀ କ୍ଲିକ୍ କରିକି ଲେୟାର ମେଡ଼ିଆ ଯାଇକି ଯେକୌଣସି ଇଫେକ୍ଟ ୟୁଜ୍ କରିବେ। ତ କ୍ଲିକ୍ କରିସାରିଲା ତାକୁ କ୍ରୋମା ସରି ବ୍ଲେଣ୍ଡିଂ ଯାଇକି କ୍ରୋମା ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ, ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ୟୁଜ୍ କରିପାରିବେ। କରିସାରିଲା ପରେ ତ୍ରିଭୁଜ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ତ କିପରି ଭାବରେ ନିହାତି ଭାବରେ କମେଣ୍ଟ କରିନେବେ, ଆପଣ ତ ପ୍ରିଭ୍ୟୁ ଦେଖିଦେବେ ନିହାତି ଭାବରେ। ତ ସେଇ ଟାଇପ୍ର ଭିଡ଼ିଓ ଆପଣ ବହୁତ ସହଜରେ ବନେଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଓକେ।